ଆଜି ମୁଁ ଆପଣମାନଙ୍କୁ ମାଟି କଡ଼େଇରେ ତିଆରି ଚିଙ୍ଗୁଡ଼ି ଆଳୁ ମସଲାର ରେସିପି ସେୟାର କରିବି। ମାଟି କଡ଼େଇରେ ଆପଣମାନେ ଯେକୌଣସି ବି ତରକାରୀ ବନାନ୍ତୁ, ତାର ଟେଷ୍ଟ ପୁରା ହିଁ ଅଲଗା ଲାଗିଥାଏ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ କିଛି ଚିଙ୍ଗୁଡ଼ିର ଚୋପାକୁ ବାହାର କରି ଭଲସେ ଧୋଇ ଦେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ଦେବି। ହଳଦୀ ଲୁଣରେ ଚିଙ୍ଗୁଡ଼ିକୁ ମୁଁ ଏଠି ଭଲସେ ଗୋଳେଇ ଦେଇଛି। ପ୍ୟାନ୍ରେ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଦେଇ ଫ୍ରାଏ କରିଦେବି। ଚିଙ୍ଗୁଡ଼ିକୁ ଏମିତି ଲେଉଟାଇ ଲେଉଟାଇ ଦୁଇପଟ ସାଇଡ଼୍ ଫ୍ରାଏ କରିଦେବେ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଆଳୁକୁ ବି ଫ୍ରାଏ କରିନେବି। ଆଳୁକୁ କଭର କରିକି ଫ୍ରାଏ କରିବେ, କାହିଁକିନା ଆଳୁ ଫ୍ରାଏ ହେବା ସାଙ୍ଗରେ ଆଳୁ 50% ସିଝିଯିବ। ଆଳୁ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ ତେଲରେ ଆଳୁକୁ ଫ୍ରାଏ କରିଥିଲି, ସେଇ ତେଲରେ ଆଉ 2 ଚାମଚ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ତେଜପତ୍ର, ଅଳେଇଚ ଆଉ ଡାଲଚିନିକୁ ଦେଇଦେବି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଦେଇ ପିଆଜ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବି। ପିଆଜ ସଫ୍ଟ ହେଲା ପରେ ଅଦା ରସୁଣ ବଟାକୁ ଦେଇଦେବେ ଆଉ 2 ମିନିଟ୍ କଷି ନେବେ। 2 ମିନିଟ୍ କଷିଲା ପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଗୋଳେଇ ନେବି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଛି, ତାକୁ ଦେଇ ଭଲସେ କଷିଦେବେ। ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା ଭଲସେ କଷି ହେଇଯାଇଛି। ଗୋଟେ ଗ୍ଲାସ୍ ପାଣି ଦେଇ ମସଲାକୁ ଫୁଟିବା ପାଇଁ ଦେବି। ମସଲା ଫୁଟିଲା ପରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇ କଭର କରି 5 ମିନିଟ୍ କୁକ୍ ହେବା ପାଇଁ ଦେବି। 5 ମିନିଟ୍ ପରେ ଚିଙ୍ଗୁଡ଼ି ଆଉ ଆଳୁ ମସଲାରେ ଭଲସେ କଷି ହେଇଯାଇଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇ ଗୋଳେଇ ଦେବେ। ତ ଆମର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଆଳୁ ମସଲା ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିଦେବେ ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।